ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କିଛି ସ୍ପେଶାଲ୍ ବନିବାର ଅଛି, ଯେଉଁଟା ହେଲା ଆଜି ବନିବ ମାଟି ହାଣ୍ଡି ଚିକେନ୍। ତ ତାର ରେସିପି ଆପଣମାନଙ୍କ ସହିତ ମୁଁ ଆଗକୁ ସେୟାର କରିବି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ବନେଇବା, ବହୁତ ଡେରି ହେଇଗଲାଣି। ତ ଚାଲନ୍ତୁ। ତ ମୁଁ ପ୍ରଥମରେ ଚିକେନକୁ ଭଲସେ ଧୋଇକି ନେଇଯାଇଛି। ଏବେ ଲୁଣ ହଳଦୀ ସାଙ୍ଗରେ କିଛି ଗୁଣ୍ଡ ମସଲାକୁ ଆମେ ଏସବୁ ନେଇକି ଚିକେନରେ ପକାଇଦେବା, ତା ସହିତ କିଛି ସୋରିଷ ତେଲ। ଆଣ୍ଡ ଏଠି ମୁଁ ନେଇଛି ଘରର ବସା ଦହି, ତ ଆପଣ ଚାହିଁଲେ ପ୍ୟାକେଟ୍ ବାଲା ଦହି ୟୁଜ୍ କରିପାରିବେ। ତ ଦହି ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇ ଗାଳେଇକି ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଆଜି ଆମର ଏଇ ଆଧୁନିକ ଚୁଲିରେ ବନିବ ମାଟି ହାଣ୍ଡି ଚିକେନଟା। କେଉଁ ପଟା ବସେଇଲ ଯେ? ଠିକ୍ ବସିଲା ନା? ତି ମୋଦି ସରକାରଙ୍କ ଦିଆ ହେଇଥିବା ଚୁଲା। ତ ଏଇଥିରେ ଆଜି ଆମର ବନିବ ମାଟି ହାଣ୍ଡି ଚିକେନ। କାହାର ଏଇଟା? ଓ, ନବୀନ ବାବୁଙ୍କର, ମୋଦି ବାବୁଙ୍କର, ନବୀନ ବାବୁଙ୍କର। ତ ଠିକ୍ ଅଛି, ଏଇଥିରେ ଆଜି ବନେଇବା। ଧନ, ତୁ ଖାଇବୁ ଚିକେନ? ତ ମାଟି ହାଣ୍ଡି ଚିକେନର ତ ପ୍ଲାନ୍ ହେଇଗଲା, ହେଲେ ମାଟି ହାଣ୍ଡି କାହିଁ? ମାଟି ହାଣ୍ଡି ନାହିଁ। ତ ଚାଲନ୍ତୁ ଜଲ୍ଦି ଆଗ ମାଟି ହାଣ୍ଡି ନେଇକି ଆସିବା। ଛାତ ଉପରେ ଅଛି ମାଟି ହାଣ୍ଡି। ତ ଦେଖିବା ତା ଦେହରେ ହେଇପାରିବ ନା ନାହିଁ। ପାଖାପାଖି କିଲେ ଖଣ୍ଡେ ଚିକେନ ଅଛି।
1.5 କିଲେ।
1.5 କିଲୋ ଚିକେନ, ଏତେ କିଏ ଖାଇବ? ତାକୁ ନେଇକି ଆସିଛ ଆଇନା ଅଜା ହେଲା। ତ 1.5 କିଲୋ ଖଣ୍ଡେ ଚିକେନ ଅଛି, ତା ଦେହରେ ପୁଣି ଆଳୁ ପଡ଼ିବ। ଠିକ୍ ଅଛି, ଦେଖାଯିବ। ଯଦି ହେଇ ନ ପାରିବ ତାହେଲେ ଯାଇକି ସାଙ୍ଗେ ସାଙ୍ଗେ ମାଟି ହାଣ୍ଡି ପଣ୍ଡା ନେଇକି ଆସିବେ। ତ ଚାଲ ଯିବା, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ। ତୁ କ'ଣ ପାଇଁ ଆସିଲୁ? ଆମେ ଟେକି ନେଇପାରିବୁନି, ତୁ ଟେକିବାକୁ ଆସିଲୁ? ଆମେ କେବେ ବି ବନେଇନୁ, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ। ମୋର ବି ଫାର୍ଷ୍ଟ ଟାଇମ୍ ଟ୍ରାଏ। ପଣ୍ଡା, ତମେ କେବେ ବନେଇଛ? ସେ ବି କେବେ ବନେଇନାହାନ୍ତି। ଦେଖାଯାଉ ଆଜି କ'ଣ ହେଉଛି। ମୁଁ ଶୁଣିଛି କି ମାନେ ହାଣ୍ଡିରେ ବନେଇଲେ ଫାଟି ଫାଟି ଯାଏ ବୋଲିକା, ଫାଟିଯାଏ ପୁରା। ପ୍ରଥମେ ଆଗ ଟିକେ ପାଣି ଫାଣି ଦେଇକି ଆଗ ଟିକେ ନିଆଁରେ ବସେଇବା। ଯଦି ଠିକ୍ ହେଲା ତାହେଲେ ଟ୍ରାଏ କରିବା, ଠିକ୍ ଅଛି, ନହେଲେ ନାହିଁ, ଯାହା ହେବ। ଆଉ ତ ହାଣ୍ଡିଟାକୁ ମୁଁ ଭଲସେ ଧୁଆ ଧୁଇ କରି ପରିଷ୍କାର କରିଦେଲି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦିଆ ହେଇକି ବସା ହେଇଛି। ଦେଖାଯାଉ କେଉଁ ପର୍ଯ୍ୟନ୍ତ ଯାଉଛି। ଯଦି କିଛି ନହେଲା ତାହେଲେ ଏଥିରେ ହେବ। ପଡ଼ିବ ସୋରିଷ ତେଲ,
ହୁଁ, ଏତିକି, ହଁ।
ଜିରା ଆଉ କିଛି ଗୋଟା ଗରମ ମସଲା, ଟିକେ ଚିନି। ଏବେ ଏଥିରେ ଆମେ ପକେଇଦେବା ପିଆଜ।
ଧୀରେ ଧୀରେ ଗୁଡ଼ା, ଧୀରେ, କଣା ହେଇଯିବ ନହେଲେ।
ଏଥିପାଇଁ ତ କାଠଟା ଆଣିଛି। ଏଥିରେ ପକେଇବା ଆମେ କିଛି କଞ୍ଚା ଲଙ୍କା। ତ ପିଆଜ ହେଇଗଲାଣି। ଏବେ ଆମେ ଏଥିରେ ଦେବା ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ। ତ ଏଠି ମୁଁ ଗୋଟେ ସବୁ ମସଲାର ଗୋଟେ ପେଷ୍ଟ ବନେଇ ଦେଇଛି। ଏବେ ଆକୁ ଏଥିରେ ଢାଳିଦେବା। ତ ମସଲାରୁ ତେଲ ବାହାରିଗଲାଣି। ଏଥିରେ ଏବେ ମୁଁ ଆଳୁ ପକେଇ ଦେଇଛି। ତ ମସଲାରୁ ଅଲରେଡ଼ି ତେଲ ବାହାରିଗଲାଣି। ଏବେ ଆ ଦେହରେ ଏ ମ୍ୟାରିନେଟ୍ ଚିକେନ୍ ତକ ପକେଇଦେବା।
ଧୀରେ ଧୀରେ ଧୀରେ।
ଏବେ ଆକୁ ଆସ୍ତେ ଆସ୍ତେ ଗୋଳେଇବା।
ହାଣ୍ଡିଟାକୁ ଧରକରିକି ଗୋଳେଇବା।
ଏବେ ଆକୁ ଏବେ ଘୋଡ଼େଇ ଦେବା ଆଉ ସିଝିବାକୁ ଛାଡ଼ିଦେବା। ଏ କଣ ଜଳିଲା?
ସଢ଼େଇ ପଡ଼ିଥିଲା କି?
ହଁ, ସଢ଼େଇ ପକେଇଥିଲି।
ସେଇଠି ଗୋଟେ ଜୋରେ ଜଳିଲା। ଆଉ ଟିକେ ହାଣି ଦିଅ।
ଯଦି ଆଜି ଭଲ ହେଲା, ରସୁଣ ରେଟ୍ଟା ପ୍ରବଳ ହେଇଯାଇଛି ନା, ନହେଲେ ରସୁଣ ଗୋଟା ରସୁଣ ପଡ଼ିଥାନ୍ତା, ବଢ଼ିଆ ଲାଗିଥାନ୍ତା ନା।
ହୁଁ।
ଏଇଟା ନେଳିଗଲା, ପୋଡ଼ିଗଲା ପା, ଦେଖୁନ।
ହୁଁ, ସେତିକିବେଳେ ଯୋଉ ଦୂର ଦୂର ହେଇ ଜଳିଲାନି ସୁ ସୁ ହେଇକି, ସେଇ ଟାଇମରେ ସେମିତି ହେଲା।
ପୋଡ଼ିଗଲା। ଓ, it's okay, ଚଳିବ। ହାଣ୍ଡି ବାଲା ଖାଇବ କେମିତି? ଏମିତି ହିଁ ତ ଖାଇବ ନା। ଏଥିରେ ଆମେ ଗରମ ପାଣି ବି ଦେଇଦେବା। ଏତିକି ପାଣି ହେଲା, ଅଧିକ ହେବ। ଦେଖା।
ହେଲା।
ଆହା।
ଚାର ଛୋଟ ହାଣ୍ଡିଟା ଆଣିଥିଲେ ହେଇଥାନ୍ତା।
ଜଣା ନାହିଁ। ହଁ, ସେଇଟା ହେଇଥିଲେ ଠିକ୍ ହେଇଥାନ୍ତା। ଚାଲ, 1.5 କିଲୋ ମୋତେ ଲାଗିଲା ମେ ବି।
ଏଇଟା 5 କିଲୋ ଖଣ୍ଡେ ଚିକେନ ଧରିବ ଏଥିରେ।
ସତରେ ପାଖାପାଖି 3 କିଲୋ ଭରିଯିବ, 3 କିଲୋ ଖଣ୍ଡେ ଧରିବ। ଏ ସତ 1.5 କିଲୋ ତ?
ହୁଁ।
1.5 କିଲୋ ହେଲେ ଏଇ କୋଉ ତଳିକି ପାଉଛି 1.5 କିଲୋ ମାନେ ପାଖାପାଖି।
ହାଣ୍ଡିଟା ଦେଖୁଛୁ ଟିକେ ବଡ଼।
ମୋ ଆଖିଟା ବା ବଡ଼, ମୁଁ କ'ଣ କରିବି? ମୁଁ ସେଇଥିପାଇଁ ବଡ଼ଟା ଦେଖିକି ଆଇଲି। ତ ତରକାରୀ ସାଙ୍ଗମାନେ ଅଲମୋଷ୍ଟ ସରି ଆସିଲାଣି, ଖାଲି ଫୁଟୁଛି ଭଲସେ। ଝୋଳଟା ଟିକେ ଫୁଟିଯାଉ, ତାପରେ ଆମେ ଖାଇଦେବା। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଯେମିତି କହିଲି, ଆଗରୁ କହିଥିଲି କି ଫାର୍ଷ୍ଟ ଟାଇମ୍ ମୁଁ ହାଣ୍ଡି ଚିକେନ୍ କଲି। ହଁ, ତମେ ଖାଇବ। ଫାର୍ଷ୍ଟ ଟାଇମ୍ ହାଣ୍ଡି ଚିକେନ୍ କଲି। ମାନେ ମୁଁ ରେସିପି ଏତେ ଗୋଟେ ଦେଖିନି, ଗୋଟେ ଯୋଉଟେ ଦେଖିଛି ଆଉ ବହୁତ ସାରା ଆଗରୁ ଦେଖିଛି, ସମସ୍ତେ ହାଣ୍ଡିରେ ଚିକେନ୍, ହାଣ୍ଡି ଚିକେନ୍ କରିକି ଖାଆନ୍ତି, ବଟ୍ କେହି କହିନଥିଲେ ଏମିତି କିଛି ସ୍ମୋକି ଇଫେକ୍ଟ ଆସେ, ସ୍ମୋକି ମାନେ ସ୍ମେଲ୍। କାହିଁକି କେଜାଣି ସେ ପୋଡ଼ିଆଳିଆ ପୋଡ଼ାଳିଆ ସ୍ମେଲ୍ ହେଉଛି। ମସଲା ବି ମୁଁ ଭଲସେ କଷିଛି ଆଣ୍ଡ ଇଏ ବି ଭଲସେ କଷିଛି। ପାଣି ବି ଥିଲା ସେ ସମୟରେ ଯେତେବେଳେ ମାନେ ଟିକେ ପୋଡ଼ାଳିଆ ସ୍ମେଲ୍ ହେଲା। ଚିକେନ୍ ପକାଇଲା ପରେ ସେ ସ୍ମେଲ୍ଟା ହେଲା। I don't know ସେ ସ୍ମେଲ୍ଟା କ'ଣ ପାଇଁ ହେଉଛି, ମୁଁ ଜାଣିପାରୁନି। ପୋଡ଼ାଳିଆ ସ୍ମେଲ୍ ହେଉଛି, ଖାଇଲା ସମୟରେ କେମିତି ଲାଗିବ ମୁଁ କହିପାରିବିନି। ଏବେ ଦେଖାଯାଉ। ଆପଣମାନେ କିଏ ଯଦି ହାଣ୍ଡି ଚିକେନ୍ କରି କେତେବେଳେ ଖାଇଛନ୍ତି ଚୁଲିରେ ରାନ୍ଧିକି, ଆପଣମାନେ କୁହନ୍ତୁ ସେମିତି କିଛି ସ୍ମେଲ୍ ଆସେ କି? ମୋତେ ଲାଗୁଛି ହାଣ୍ଡିଟା ଟିକେ ଗୋଜିଆ ଯେହେତୁ, ତାର ସେ ଗୋଜିଆ ଜାଗାରେ ବୋଧେ ଭଲସେ ଲୁହା ଖଡ଼ିଆ ପହଞ୍ଚିଲାନି, ସେଥିପାଇଁ ମେ ବି ସେଇ ଜାଗାଟା ପୋଡ଼ି ଯାଇକି ସେମିତି ସ୍ମେଲ୍ ହେଉଛି କି କ'ଣ, ଭଲସେ ଜାଣି ବି ପାରୁନି। ଦେଖାଯାଉ କ'ଣ ହେଉଛି। ଆଜି ଫାର୍ଷ୍ଟ ଟ୍ରାଏ, ତ ଯଦି ଭଲ ହେଲା, ସ୍ମୋକି ତ ସ୍ମେଲ୍ ହେଉଛି, ମାନେ ପୋଡ଼ାଳିଆ ପୋଡ଼ାଳିଆ ଟିକେ ସ୍ମେଲ୍ ହେଉଛି, କେଉଁଠି ଲାଗିଲା କ'ଣ ହେଲା ମୁଁ କିଛି ଜାଣିପାରୁନି। ତେଣିକି ଯଦି ଭଲ ହେଲା ତାହେଲେ ଠିକ୍, ଯଦି ନ ଭଲ ହେଲା ତାହେଲେ ବି ଠିକ୍। ଫାର୍ଷ୍ଟ ଟ୍ରାଏ, ଗୋଟେ ଗୋଟେ ଟ୍ରାଏ କରିବାକୁ ପଡ଼େ, ମାନେ ଜିନିଷ ଜାଣିବାକୁ ହେଲେ ଗୋଟେ ଏକ୍ସପେରିମେଣ୍ଟ ତ ହୁଏ ହିଁ ନିଶ୍ଚୟ ଲାଇଫ୍ର ସବୁ ଜିନିଷରେ। ତ ହଉ, ଦେଖାଯାଉ କ'ଣ ହେଉଛି। ତ ଶେଷରେ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ଆମ ଡିସ୍ ହେଇଗଲା କମ୍ପ୍ଲିଟ୍। ଟାଣା, ତ ଇଏ ରହିଲା ଆମ ହାଣ୍ଡି ଚିକେନ୍, ମାନେ ମାଟିହାଣ୍ଡି ଚିକେନ୍। ସ୍ମେଲ୍ ତ ହେଉଛି ଟିକେ ପୋଡ଼ାଳିଆ ପୋଡ଼ାଳିଆ ସ୍ମେଲ୍। ଗୋଟେ ଥମ୍ବନେଲ୍ ପାଇଁ ଫଟୋ ଦରକାର। ତ ସ୍ମେଲ୍ ଟିକେ ହେଉଛି ପୋଡ଼ାଳିଆ ପୋଡ଼ାଳିଆ, ବଟ୍ ଖାଇକି ଜଣାପଡ଼ିବ। I don't know କ'ଣ ପାଇଁ ସେମିତି ପୋଡ଼ିଲା। କାହାର ଆଉ କିଏ ଟ୍ରାଏ କରିଛନ୍ତି କେବେ? ଯଦି ପୋଡ଼ିଛି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ କାହିଁକି ଏମିତି ହେଲା, ମୁଁ ବି ଜାଣିପାରୁନି। ମୋତେ ଲାଗୁଛି ସେଠି ଗୋଜିଆ ତ ମେ ବି ତା ପର୍ଯ୍ୟନ୍ତ ଲୁହା ଖଡ଼ିଆ ପହଞ୍ଚୁନଥିଲା, ସେଥିପାଇଁ ସେଇ ଜାଗାଟା ଟିକେ ପୋଡ଼ିଯାଇଥିବ, ଗୋଜିଆ ଜାଗାଟା। ତ I don't know. ଆରେ ୟାର, ମୋ ନାକରେ କେତେବେଳୁ କଳା ଲାଗିଛି।
ଯା ଯା, ଫାଡ଼ା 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 ଫାଡ଼ା।
ତ ପରିଶ୍ରମ କରି କରି ଫାଇନାଲି ହେଇଗଲା। ତ I Hope ଆପଣମାନଙ୍କୁ ପସନ୍ଦ ଆସିଥିବ। I don't know, ଖାଇଲେ କହିବି, ତାପରେ ରିଭ୍ୟୁଟା ଦେବି। ତାପରେ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଣ୍ଡ କମେଣ୍ଟ କରିକି ମୋତେ ଜଣେଇବେ କାହିଁକି ପୋଡ଼ା ଭଳିଆ ସ୍ମେଲ୍ ହେଲା। ଆପଣମାନଙ୍କର କେବେ ଆପଣ ଯଦି ଟ୍ରାଏ କରିଛନ୍ତି, କ'ଣ ପୋଡ଼ା ଭଳିଆ ସ୍ମେଲ୍ ହେଇଛି କି ଏମିତି କ'ଣ କଲେ ଯେ ମୋର ହେଲା ଏମିତି, ମୁଁ ବି ଜାଣିପାରୁନି। ଆପଣମାନେ ଟିକେ କହିବେ। ନାନୀ ତୋର ମୁଲକି ହସି ପାଗଲ କଲା, ତତେ ଯିଏ ଦେଖିଲା ଗୋରି ସେ ତ ମଲା। କ'ଣ କରୁଛୁ ଧନ? କ'ଣ କରୁଛୁ? ହାମ ଖାଉଛୁ? ଚାଖିଲା ତରକାରୀ? ହଁ, ଚାଖୁନ।
ଏଇଟା ତମର ଏଇଟା।
ହଉ। So it's review time. ତ ଚିକେନ୍ ଖରାପ ବି ହେଇନଥିଲା କି ଅତି ଗୋଟେ ଏମିତି ନୁହେଁ ଯେ ମାଟିହାଣ୍ଡି ଚିକେନ୍ ଯେଉଁ ସେଇଭଳିଆ ବି ଏତେ ମାନେ ହେଇନଥିଲା। କହିବାକୁ ଗଲେ ଟେଷ୍ଟ ଭଲ ଥିଲା, ବଟ୍ କହିଲି ନା ସେ ଯେଉଁ ପୋଡ଼ାଳିଆ ସ୍ମେଲ୍ ସେ ଯିବ କୁଆଡ଼ୁ। ତଥାପି ମୁଁ କଷିଲା ଟାଇମ୍ରେ ଯେତିକି ମୋତେ ସ୍ମେଲ୍ ହେଉଥିଲା, ତାପରେ ମୁଁ ଗରମ ମସଲା ଆଉ ଧନିଆ ପତ୍ର। ସେଇ ତ ଜିନିଷଟା ଟିକେ I think ବୋଧେ ସେ ଜିନିଷକୁ କଭର୍ କରିଦେଲା, ଧନିଆ ପତ୍ର ଆଉ ଗରମ ମସଲାର ସ୍ମେଲ୍ଟା। ଆଉ ତ ଏତେ ଗୁଡ଼େ ସ୍ମେଲ୍ ହେଉନଥିଲା, ଏମିତି ନୁହଁ କି ଖାଇ ହେବନି, ଖାଇ ହେଲା। ଆଣ୍ଡ ପୁରା ସମସ୍ତେ ସଫା ଚଟ୍ ବି କରିଛନ୍ତି ଥାଳିଆ ପତ୍ର, କାହାର ଝୋଳ ଫୋଳ ବଳିନି। ବଟ୍ ସେଇ ପୋଡ଼ାଳିଆ ସ୍ମେଲ୍ଟା ହେଲା କାହିଁକି ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ବଟ୍ ମୁଁ ଯାହା ଭାବୁଛି, ଆପଣମାନଙ୍କୁ ଆଗରୁ ତ କହିସାରିଲିଣି ଦୁଇଥର କି ସେ ଯେଉଁ ଗୋଜିଆ ଇଏ ଯୋଗୁଁ କାଳେ ସେ ଜିନିଷ ଲାଖିକି ସେମିତି ସ୍ମେଲ୍ ହେଉଥିବ। ବଟ୍ it's okay. ଆଉ ଗୋଟେ ଦିନ ଭଲସେ ମୁଁ ଭାବୁଛି କିଛି ଗୋଟେ, ମାନେ ଗ୍ୟାସ୍ରେ ତ ଆମର କରିପାରିବନି, ସେଥିପାଇଁ ଚୁଲିରେ ହେଲା। ଚୁଲିରେ ହିଁ ହୁଏ ୟାର ମାଟିହାଣ୍ଡି ଚିକେନଟା, କ'ଣ କେମିତି ହୁଏ I don't know. ଯଦି ଆପଣମାନେ କିଏ ଟ୍ରାଏ କରୁଛନ୍ତି, ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି କାହିଁକି ହେଲା, ଆପଣମାନଙ୍କର ଏମିତି ହୁଏ ନା ନାହିଁ, କି ନାହିଁ ଭଲ ହୁଏ, ଏମିତି ସ୍ମେଲ୍ ଫେଲ୍ ହୁଏନି। I don't know କ'ଣ ହେଲା ଅସୁବିଧାଟା, ବଟ୍ ଠିକ୍ ଅଛି। ତ ଏଇଆ ଥିଲା ଚିକେନ୍, ଭଲ ଥିଲା, ଟେଷ୍ଟି ଥିଲା, ସେମିତି କିଛି ଏକ୍ସଟ୍ରା ମୋତେ କିଛି ଲାଗିଲାନି। ଠିକ୍ ଅଛି, ଏହା କହିବାର ଥିଲା, ବାସ୍ ଏତିକି ଥିଲା ମୋର ବକ୍ତବ୍ୟ, ମୁଁ ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, please like, share, subscribe and comment କରିବାକୁ ଜମା ବି ଭୁଲିବେନି। ଆଣ୍ଡ ହଁ, ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନିହାତି ଭାବେ କରିନେବେ, ଯେମିତି ଆପଣମାନେ ମୋ ଭିଡ଼ିଓ ଫାର୍ଷ୍ଟ ଦେଖିପାରିବେ। ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ କାହାକୁ ଅପେକ୍ଷା କରୁଛନ୍ତି? ପ୍ଲିଜ୍ ଚଞ୍ଚଳ ଚଞ୍ଚଳ କରିଦିଅନ୍ତୁ ସବସ୍କ୍ରାଇବ୍ ଆଣ୍ଡ ପ୍ଲିଜ୍ ସପୋର୍ଟ କରନ୍ତୁ। Thank you, bye. ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।